ନା, ଇଏ ହଉନି। ଆଉ କାଲି ମୁଁ ଏଇଟା ଭିଡ଼ିକି ଯାଇଛି ବୋଧେ, ଘରେ ଛୁଆ ତାପରେ ଚକଟି ଦେଇଛନ୍ତି। ଆଉ ସେ ମାଇକିନା ବା ଆରି ଉପରେ ବଢିବି ଶୁଖେଇ ହବ ବେଳେ ବେଳେ। ଚଞ୍ଚଳ ଦେଖୁନ ଆଉ। ନା, ତାଳ କଟୁଛି ଆଉ।
ଯାଉଛି ବୁଲିବି, ମରିବା ପୂର୍ବରୁ ବୁଲିବି, ଯୁଆଡ଼େ ପାରିବି ବୁଲିବି, ଦେଖିବି କୋଉଠି କ'ଣ ସୁବିଧା ଅଛି। ଯଦି ମରିବା ପାଇଁ ଆଉ ଗୋଟେ ପ୍ରାଇଭେଟ ସଂସ୍ଥା କିଛି ମରିବା ସଂସ୍ଥା ଯଦି ଥିବ, ଚେଷ୍ଟା କରିବି, ଯୋଗାଯୋଗ କରିବି, ନହେଲେ ନେଟ୍ରେ ଚେକ୍ କରିବି ମରିବା ପାଇଁ କେମିତି ସୁବିଧା ଅଛି ସେ।
ବେଙ୍ଗ କେମିତି ମରିଛି? ଟ୍ରକ୍ ଚଢିଲା କେମିତି? ଏବେ କରାଯିବ କଣ?
ଦବେଇ ଦବେଇ କହିବା।
ଦବେଇ ଦବେଇ।
ଏବେ କରାଯିବ କଣ?
କଣ? କାହିଁକି ମଲା ବେଙ୍ଗ?
ସେତେବେଳୁ କାହିଁ ଇଂଲିଶରେ ଟେନସନ ଦଉଥିଲେ କହିଲେ? ଯାହା ପଚାରିବେ ଓଡ଼ିଆରେ ପଚାରନ୍ତୁ। କଥାରେ ନାହିଁ ସାର୍, ଉଚ୍ଚ ହବା ପାଇଁ କର ଯେବେ ଆଶା, ଉଚ୍ଚ ହବା ପାଇଁ dash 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 ନିଜ ମାତୃଭାଷା।
ହ୍ୟାଲୋ ମଉସା, ନମସ୍କାର।
ନମସ୍କାର, କିଏ?
ମୁଁ।
ମୁଁ କିଏ?
ତମେ କିଏ ତମେ ଜାଣିଥିବ ନା ଆଉ।
ସେମାନେ ଭଲ କଥା କହୁଛ, ଆଉ ରାଗଟା କାହା ଉପରେ ରଖିବ ଆଉ ମୋ ଉପରେ ବର୍ଷିଯିବ ନାଇଁ?
ବ୍ୟସ୍ତ ହବାର ନାହିଁ, ବ୍ୟସ୍ତ ହବାର ନାହିଁ, କିଛି ଚିନ୍ତା ନାହିଁ। ସେ ମୋ ମାଇକିନାକୁ କରିଛି ମାନେ ମୁଁ ତା ମାଇକିନାକୁ କରିବେ, ଏବେ ଗାଳି କରିବେ, ମୋ ଦରକାର ପଡ଼ିଲେ ତାଙ୍କେ ତଣ୍ଟି।
କୋଉଠି ଘର ଆପଣଙ୍କର?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଗାଁ ହେଉଛି ମହାନଙ୍ଗଳା।
ମହାନଙ୍ଗଳା। ଏ ଲୁଗାପଟା ପିନ୍ଧନ୍ତି ନା କଣ? ଏମିତି କଣ ଗାଁ ନା ଚେଞ୍ଜ କରୁନାହାନ୍ତି ଗାଁ ନା?
ସାର୍, ଆଗରୁ ରହି ଆସିଛି ଆଉ ଆମେ
ଆପଣ ନା ଗଲେ ଚେଞ୍ଜ ମହା ଲୁଗାପଟା ପିନ୍ଧା, ଲୁଗାପଟା ପିନ୍ଧା।
ମୁଁ ଉଡେଇଲି ଉଡେଇଲି ଉଡେଇଲି, ଏଇ ଧରିବ ବାଘ। ଚାଲାକି ବୁଦ୍ଧିଟା କଲି ମୁଁ ଆଉ।
କଣ କଲେ?
ଲେଫ୍ଟ ଇଣ୍ଡିକେଟର ଦେଲି। ଆଉ ଆଗରେ ଗୋଟେ ଛକି ଅଛି ଏମିତି, ଲେଫ୍ଟ ଇଣ୍ଡିକେଟରଟା ଦେଲି। ବାଘ କଣ ଭାବିଲା ବାଁକୁ ଯିବେ, ଭଟିକି ଡାଣକୁ ବୁଲିକି ପଳେଇନି, ବାଘ ବାଁକୁ ପଳେଇଲା।
ଆଜି ମୁଁ ଟିକଟକ୍ ଚଲାଉ ଚଲାଉ 40ଟା 50ଟା ଖଣ୍ଡେ ଝିଅ ପିଲାଙ୍କୁ ଦେଖିଲି, ସମସ୍ତେ ସୁନ୍ଦରୀ। ମୁଁ କହିଲି କ'ଣ ଶଳା ଟିକଟକରେ ଯେତେ ଝିଅ ସମସ୍ତେ ସୁନ୍ଦରୀ? ପରେ ଯେତେବେଳେ ଝିଅ ପିଲାଙ୍କର ସୌନ୍ଦର୍ଯ୍ୟର ରହସ୍ୟ ଖୋଜିଲି, ଜାଣିବାକୁ ପାଇଲି ଯେ ରହସ୍ୟ ବାସ ଏତିକି, ବହଳିଆ ମେକଅପ୍।
ତମେ ବାହା ହେଇଛ?
ଏଟା କାହା କହିବ?
ଅଧିକା କଥା କହନି ତ, ଯେତିକି କହୁ ସେତିକି କହ। ମୋର ଯାହା କହିଲି। ତମେ ବାହା ହେଇଛ?
Are you married or married? Are you murder daughter married?
ଆଚ୍ଛା ଭାଇମାନେ, ତମେ ତ ମୋ ସାଙ୍ଗରେ ବହୁତ ସମୟ ମିଶିଲ, ଇଂଲିଶ ତ ଅଳ୍ପ ବହୁତ କିଛି ଶିଖିଥିବ। ଆଚ୍ଛା, ମତେ ଗୋଟେ କୋଶ୍ଚିନ୍ ପଚାରୁଛି, ଉତ୍ତର ଦିଅ। ଗୋଟେ ମୋଟା ଝିଅ ପଛକୁ ଫେରିକି ଆଉଛି, ତାକୁ ଇଂଲିଶରେ କଣ କୁହାଯିବ?
ଗୋଲମାଲ ରିଟର୍ନ।
Excuse me.
Yes.
ତମ ହ୍ୱାଟ୍ସଆପ୍ ନମ୍ବର ଟିକେ ଦବ କି?
ମୋ ବାପା ମନା କରିଛନ୍ତି, ମୁଁ କାହାକୁ ନମ୍ବର ଦେବିନି।
ଆଉ ଟିକଟକ୍ ତ ନାଚିଲା ବେଳକୁ ଭଲ ନାଚି ଦଉଛୁ, ହେତେବେଳେ ବପା ଦେଖୁନି ଆଉ।
ନନସେନ୍ସ।
ତତେ ଅଭିଶାପ ଦଉଛି, ବଞ୍ଚି ତମେ ତ ମରିବୁ ତୁ।
ଅଭଦ୍ର।
ଆସିଛନ୍ତି ଯୋଉ, କଣ ଦାବି ରହୁଛି ଆପଣ?
କଣ ଦାବି? ଆମ ଘର ପାଖରେ ହଉଛି ସିମେଣ୍ଟ କମ୍ପାନୀ। ଆମ ପିଲା ଛୁଆ କେମିତି କରିବେ? ଆମେ ରହିବୁ କେମିତି? ଆଉ ଘର ଦ୍ୱାର ପାଣି ନେଇଯିବ, ଆମେ ବଞ୍ଚିବୁ କେମିତି? କେମିତି କେଇଥର କହିବି, କେଇଥର କହିବି?
ମାନେ ଅସୁବିଧା କଣ ହଉଛି?
ଅସୁବିଧା ହଉନି।
ଅଛନ୍ତି ଜଗତସିଂହପୁର।
ଆଜ୍ଞା।
ଆପଣ ଜଗତସିଂହପୁରରେ ଫେମସ୍ କଣ?
ଦେଖନ୍ତୁ, ଆମ ଜଗତସିଂହପୁର ତ ବହୁତ ଜିନିଷ ଫେମସ୍। ସବୁଠୁ ଫେମସ୍ ହେଲା ଆମ ଜଗତସିଂହପୁରିଆ ସୋଦା।
ସୋଦା?
ଆଜ୍ଞା, ଜଗତସିଂହପୁରିଆ ପିଲା ଏମିତିଆ ସୋଦା ଶୋଧିବେ, ଆପଣ ତାକୁ ଶୁଣିବେ, ଆପଣ କାନରୁ ତ
ନମସ୍କାର, ନମସ୍କାର। ଏ ଅଫିସକି ଆସିଲେ ନମସ୍କାର ନୁହଁ, good morning, good afternoon, good evening, good night, ଏଗୁଡ଼ା ସବୁ କହିବାକୁ ପଡିବ।
Good night sir.
ହଁ, କଣ ହେଇଛି?
Sir, sorry sir, good morning.
କୋଉଟା ତମେ କନଫ୍ୟୁଜ? ଗୁଡ୍ ନାଇଟ୍ ଦିନ କୋଉଟା, ରାତି କୋଉଟା ଜାଣିପାରୁନ। ତମର ଅନ୍ଧାର କଣ ଅଛି?
ବୋଉ ମତେ ଡାକିଲେ? ମୋର ଆଜି ଟିକେ ଥେଇ ଥେଇ ହବାକୁ ମୁଡ୍ ହଉଥିଲା ତ। ଆପଣ ତ ଜାଣିଛନ୍ତି ଆପଣଙ୍କ ପୁଅ ଘରେ ନାହାନ୍ତି, ସେଥିପାଇଁ ତାଙ୍କ ସାଙ୍ଗ ନଣ୍ଡାକୁ ଡାକି ମୁଁ ସେଇ ଅନ୍ଧାରିଆ ସିଢି ଘରେ ଟିକେ ଥେଇ ଥେଇ ହଉଥିଲି।
ଆଲୋ ଲାଜ ନାହିଁ ତୋର ବାଜକୁ।
କହୁନୁ, କଣ ପାଇଁ ଡାକୁଥିଲୁ?
ମୁଁ ତତେ ପାଣି ପିଇବି। ମୁଁ ତତେ ଝାଡ଼ା ମାଇଲାଣି ଜୋରେ।
କହ, କଣ ପାଇଁ ଡାକୁଥିଲୁ?
ମୁଁ ତତେ ଲଭ ସପରେ ଚୁଟି କାଚିବାକୁ ପଡିବ। ଗୋଟାଏ ଚୁଟି ତ ଚୁଟି ଯଦି ମୋ ଦେହରେ ପଶିବ, ମତେ ପୁରା କ୍ୟାନ୍ସର ହେଇଯିବ।
କେତେ କଷ୍ଟରେ ମୁଁ ସାଇତି କରିକି ରଖିଛି ପରା 2 ବର୍ଷ।
ମୁଣ୍ଡ ଧୋଉନୁ ବୋଧେ।
ସେ ଜଗଦୀଶା କେମିତି ଆଇଲେ? ତତେ କହିଦେଲି ଘର କବାଟ ଦେଇ ତୁ ବାହାରେ ବୁଲିବୁ।
କବାଟ ଖୋଲା ଥିଲା, ସେ ପଳେଇ ଆସିଲା, ମୁଁ କଣ କରିବି?
ନାଇଁ, ମୋ ଝିଅର ଟିକେ ମାନେ ଅଲଗା ଲୋକଙ୍କ ପ୍ରତି ସମ୍ମାନ ଅଛି। ମୁଁ ଟିକେ ଉଗ୍ରପନ୍ଥୀ ହେଲେ ସେ ଟିକେ ନରମପନ୍ଥୀ।
ନରମପନ୍ଥୀ।
ନା ନା।
କହୁନୁ ନା କଣ କହିବା କଥା କହ।
ବୋଉ କହିଥିଲା ମାଛ ମୁଣ୍ଡ ଗୋଟେ ଦବ।
ତୋ ବୋଉ ଖାଲି କହୁଛି ଆଉ।
ବୋଉ କହୁଛି, ବାପା କିନ୍ତୁ ଚୁପ୍ ରହିଛି। ସକାଳୁ କେଇ ଥର ଆଇଲୁଣୁ ବେ?
ନନା ଦିଅ ଦିଅ ନନା।
ପାଠ ସାଠ କେତେ ବାଟ ପଢିଛନ୍ତି?
ପାଠ ପଢିଛି।
କେତେ ପଢିଛନ୍ତି?
ଭାଲୁ।
ସେଇଟା କୋଉ କ୍ଲାସ?
ମାନେ ଭରେ ଆକାର ଲରେ ହର୍ଷୁକାର, ସେତିକି ଯାଇ, ତାପରେ ଆଉ ଯାଇନାହିଁ। ଭାଲୁ ଯାଇ ଯାଇଛି।
କୋଉ କ୍ଲାସ ଯାଇ ପଢିଛନ୍ତି ତା ବି ଆପଣ କହିପାରିବେନି?
ତମେ ବି ଜାଣିନ ଭାଲୁ ହର୍ଷୁକାର କୋଉ କ୍ଲାସରେ ଥାଏ? ଦ୍ୱିତୀୟ ଶ୍ରେଣୀ।
ତାମାନେ ଦ୍ୱିତୀୟରୁ ଆପଣ ତୃତୀୟ ଯାଇନାହାନ୍ତି?
ଦରକାର ପଡ଼ିଲାନି।
ବଟ ବାବୁ।
ମାଉସୀ, କଣ ପାଇଁ ଆଜି ଏଠିକି ଆସିଛନ୍ତି? ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣ କଣ ଅସୁବିଧା ଅଛି?
କଣ ଅସୁବିଧା? ଥରେ କହିଲି, କେଇ ଥର କହିବି? କେଇ ଥର କହିବି ତମକୁ? ତମେ ନାଲିଆ ଭୋପିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ। ନାଇଁ ର ଆଉ ମାଉସୀ
କଣ କହିଲେ? କଣ ମାନେ ଆପଣଙ୍କର ଏଇଠି କଣ ମାନେ?
କିଛି ଚିନ୍ତା ନାହିଁ। ସେ ମୋ ମାଇକିନାକୁ କରୁଛି ମାନେ ମୁଁ ତା ମାଇକିନାକୁ କରିବେ, ଏବେ ଗାଳି କରିବେ, ମୋ ଦରକାର ପଡ଼ିଲେ ତାଙ୍କେ ତଣ୍ଟିକି ଚିପି ଦେବେ। ମନ ଦୁଃଖ କରୁଛି କି ସାରୁ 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 ସାରୁ?
କଣ ମାନେ ମୁଁ ଜନ୍ମ ହେଇଛି ଭୁବନେଶ୍ୱରରେ।
ଆପଣଙ୍କ ବାପାଙ୍କ ଘର?
ବାପାଙ୍କ ଘର ହଉଛି ଆମର ଆଳି।
ସେଇଟା ହେଉଛି ଆପଣଙ୍କ ନିଜ ଘର?
ମୁଁ ଆଉ ଦେଖିନି, ଯାଇନି। ଏବେ ଗଲାବେଳକୁ ଥରେ ଖୋଜିକି ଗଲାବେଳକୁ ଖୁଣ୍ଟ ଖଣ୍ଡେ ଅଛି।
ପିଲାଦିନେ ପରୀକ୍ଷା ହଲରେ କେହି ଦେଖେଇଦେବି ବୋଲି ଯେଉଁ ପିଲାମାନେ ହାତ ଘେରିକି ଲେଖୁଥିଲେ, ସେଇମାନଙ୍କୁ ମୁଁ ପଚାରୁଛି, ତମମାନେ ସବୁ କଲେକ୍ଟର ହେଇଗଲଣି ନା ହବ ବୋଲି ପ୍ରପର ଚାଲିଛି?
ହେଇଛି 21 ଦିନ, ଲୋକମାନେ ବାହାରକୁ ବାହାରି ଯାଉଛନ୍ତି, କଥା ମାନୁନାହାନ୍ତି ସରକାରଙ୍କ, ତା ବିଷୟ ନେଇ କଣ କହିବେ?
ହେଲା ସେ ଜଗଣିଖିଆଙ୍କ ଉପରେ ପକା ପଡିବ ଯିଏ ପଦାକୁ ବୁଲିବାକୁ ଯାଉଛନ୍ତି। କେଇ ଥର କହିମି? କେମିତି କହିମି, କେମିତି କହିମି ତମକୁ? ସରକାର ତ କହିଲା ଘରେ ରହିବ, ଆଉ କଣ ତମ ଗୋଡକୁ ଆସି ମଡିବ ସରକାର? ଆଁ, ଘରେ ରହୁନା, ପଦାକୁ କାଇଁ ଏମିତି ବୁଲିବାକୁ ପଳଉଛ?
ଚିଡୁଛ କାହିଁକି?
ଆଉ କୋଉଠି ଚିଡୁଛି? ମୋ କଥା ତ ସେଇଭଳିଆ, ଚିଡିମି କାହିଁକି? ତୁ କାହିଁ ଏଠିକି ଆଇଛୁ ମ? ଘରେ ରହୁନା, ପଦାକୁ ବୁଲିବାକୁ ପଳଉଛ। ଜଗଣିଖିଆ କେମିତି କହିମି ମ?
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ମଝିରେ କୁହ, ଯୋଉ ଝିଅମାନେ ବାହା ହେଇନ ତୁମ ଫୋନ ନମ୍ବର ଦିଅ।
କିରେ, ତୁ ପରା ଏଇ ବର୍ଷ ଆଉ ଥରେ ଦଶମ ପରୀକ୍ଷା ଦଉଛୁ? ହଁ ଭାଇ, ଦଉଛି। ଆଉ ଏ ବର୍ଷ ପାସ୍ କରିବୁଟି? ଭାଇ, କପି ନଉଛି, ଯଦି ସେଗୁଡ଼ା ପଡ଼ିଲା ପୁରା ଚାଞ୍ଚି ଦେବି।
ଆ ସାଙ୍ଗ, ଗୋଟେ ଟୋକି ନମ୍ବର ଦେଲୁ।
ହଁ, ନେକେ ଛନ୍ନ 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 ଠାକୁ ଠାକୁ।
ଠାକୁ ଠାକୁ ତ?
ହଁ।
ହ୍ୟାଲୋ, କିଏ କହୁଛ?
ମୁଁ ସୀତା କହୁଛି।
ଏଇ ଶଳା ଅଯୋଧ୍ୟା ନାଇଗଲା ବେ। ଏଇ ଶଳା ଭୁଲ ହେଇଯାଇଛି ମୋର, ଭୁଲ ହେଇଯାଇଛି, ଆଉ କେବେ ଏମିତି।